ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ଓଡ଼ିଆ ରଚନା ଲିଖନ ସାଧାରଣତନ୍ତ୍ର ଦିବସ ପାଠ୍ୟକ୍ରମରେ ସାମିଲ ହେବା। ଉପକ୍ରମ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଏହାପରେ ଦେଶର ଶାସନ ଜନସାଧାରଣଙ୍କ ହାତରେ ରଖିବା ପାଇଁ ସ୍ଥିର କରାଗଲା। ଲୋକମାନେ ସେମାନଙ୍କର ପ୍ରତିନିଧିଙ୍କୁ ବାଛି ସେମାନଙ୍କ ହାତରେ ଦେଶର ଶାସନ ଦାୟିତ୍ୱ ଦେବା ପାଇଁ ବ୍ୟବସ୍ଥା କଲେ। ଏଥିପାଇଁ ଭାରତର ବହୁ ବିଶିଷ୍ଟ ବ୍ୟକ୍ତି ମିଶି ଦେଶର ଶାସନ ସୁବିଧା ପାଇଁ ସମ୍ବିଧାନ ଗଠନ କଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଏକ ସମ୍ବିଧାନ ପ୍ରଣୀତ ହେଲା। ଭାରତରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହେଲା। ଏହି ଶାସନ 1950 ମସିହା ଜାନୁଆରୀ 26 ତାରିଖରୁ ସାରା ଭାରତରେ ପ୍ରଚଳିତ ହେଲା। ତେଣୁ ଏହି ଦିବସଟିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ଆମେ ପାଳନ କରି ଆସୁଛୁ। ଏହା ଆମର ଏକ ଜାତୀୟ ପର୍ବ ଅଟେ। ଆସ ଏବେ ଜାଣିବା ଏହି ସାଧାରଣତନ୍ତ୍ର ଦିବସ ପାଳନର ତାତ୍ପର୍ଯ୍ୟ।
ସମ୍ବିଧାନ ପ୍ରଚଳିତ ହେବା ଫଳରେ ଭାରତ ଏକ ସାର୍ବଭୌମ, ଗଣତାନ୍ତ୍ରିକ, ଧର୍ମନିରପେକ୍ଷ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ନାଗରିକମାନଙ୍କୁ ସେମାନଙ୍କ ମୌଳିକ ଅଧିକାର ଓ ଦେଶ ପ୍ରତି କର୍ତ୍ତବ୍ୟ ବ୍ୟବସ୍ଥା ପ୍ରଦାନ କରାଗଲା। ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ଦିଆଗଲା। ଦେଶର ଶାସନ ଦାୟିତ୍ୱ ପ୍ରକୃତରେ ନାଗରିକମାନଙ୍କ ହାତରେ ରହିଲା। ଏହାଦ୍ୱାରା ଦେଶର ଏକତା, ଜାତୀୟ ସଂହତି, ସ୍ୱାଧୀନତା ଦୃଢ଼ ହେଲା।
ଆସ ଉତ୍ସବ ପାଳନ ବିଷୟରେ ଲେଖିବା। ସ୍ୱାଧୀନତା ଦିବସ ଦିନଟିକୁ ଆମ ଦେଶର ସ୍କୁଲ, କଲେଜ, କୋର୍ଟ କଚେରୀ, ସରକାରୀ କାର୍ଯ୍ୟାଳୟ, ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ପାଳନ କରାଯାଏ। ବିଭିନ୍ନ ସ୍ଥାନରେ ପ୍ୟାରେଡ଼ ଅନୁଷ୍ଠିତ ହୁଏ। ଏହି ଦିନ ବିଦ୍ୟାଳୟମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୁଏ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଏ। ବିଦ୍ୟାଳୟରେ ଜାତୀୟ ସଙ୍ଗୀତ ଗାନ କରାଯାଏ। ଭାରତର ରାଜଧାନୀ ଦିଲ୍ଲୀଠାରେ ମହାସମାରୋହରେ ଏହି ଦିବସକୁ ପାଳନ କରାଯାଏ। ଶାନ୍ତି ଶୃଙ୍ଖଳାର ସହିତ ଏହି ଦିବସରେ ବିଭିନ୍ନ ସ୍ଥାନରେ ପାଲା, ପାରମ୍ପରିକ ଲୋକନୃତ୍ୟ, ଓଡ଼ିଶୀ ନୃତ୍ୟ, ଦାସକାଠିଆ, ଜୁଆଙ୍ଗ ଓ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରାଯାଇଥାଏ। ଆମ ରାଜ୍ୟର ରାଜଧାନୀ ଦିଲ୍ଲୀଠାରେ ସୈନିକମାନେ ନିଜ ନିଜର ପୋଷାକ ପରିଧାନ କରି ତୋପ ସଲାମି କରିବା ସହିତ ବିଭିନ୍ନ ବାଦ୍ୟଧ୍ୱନି ପରିବେଷଣ କରିଥାନ୍ତି। ସୈନ୍ୟମାନେ ଘୋଡ଼ା, ହାତୀ, ଓଟ, ଗଧ ଉପରେ ବସି ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରି ରାଷ୍ଟ୍ରପତିଙ୍କୁ ଅଭିବାଦନ ପ୍ରଦାନ କରିଥାନ୍ତି। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ମଧ୍ୟ ଏହି ଦିବସକୁ ମହାସମାରୋହରେ ପାଳନ କରାଯାଇଥାଏ।
ଏହି ଦିବସଟି ଆମ ସମସ୍ତଙ୍କ ମନରେ ଯେତିକି ଗର୍ବ ଆଣିଥାଏ, ସେତିକି ଦୁଃଖ ମଧ୍ୟ ଆଣିଥାଏ। କାରଣ ଦାରିଦ୍ର୍ୟ, ଦୁର୍ନୀତି, ଅସ୍ପୃଶ୍ୟତା, ଅଜ୍ଞାନତାର ଚେର ଏବେ ଯେତିକି ମାଡ଼ି ମାଡ଼ି ଚାଲିଛି, ତାର ସମ୍ପୂର୍ଣ୍ଣ ସମାଧାନ ପାଇଁ ଆମେମାନେ ଏହି ଏକତା ଦିବସରେ ସମସ୍ତେ ଶପଥ ନେବା ଉଚିତ।
ଶେଷ କଥା, ଏହି ଉତ୍ସବଟି ଏକ ଜାତୀୟ ପର୍ବ ଅଟେ। ଦେଶବାସୀଙ୍କ ମଧ୍ୟରେ ଜାତୀୟ ସଂହତି, ଭ୍ରାତୃଭାବ, ସହଯୋଗ ଓ ଦେଶର ସୁରକ୍ଷା କରିବା ଏହି ଉତ୍ସବର ମୂଳ ଲକ୍ଷ୍ୟ ଅଟେ। ତେଣୁ ଆମ୍ଭେମାନେ ପରସ୍ପର ମଧ୍ୟରେ ଥିବା ହିଂସା, ଦ୍ୱେଷକୁ ଭୁଲିଯାଇ ଏକ ହୋଇ ଦେଶ ଗଠନରେ ଲାଗି ପଡ଼ିବାକୁ ଶପଥ ନେବା ଦରକାର। ଏହି ଦିନରେ ଆମେ ଦେଶ ପାଇଁ ଜୀବନ ଦେବାକୁ ମଧ୍ୟ ପଛାଇବୁ ନାହିଁ ବୋଲି ଶପଥ ନେବା। ଆଜିକାଲି ଆମେ ଏହି ଦିବସର ମହତ୍ତ୍ୱ ହରାଇଛୁ। ଭାରତର ଗଣତନ୍ତ୍ର ଏବେ ଦୂଷିତ ହେଲାଣି। ଗୁଣୀ ଲୋକର ପୂଜା ନାହିଁ। ଜାତି ଧର୍ମ ନାମରେ ହଣାକଟା ଚାଲିଛି। ଦରିଦ୍ର ଅଧିକ ଦରିଦ୍ର ହେଉଛି। ଧନୀ ପୁଞ୍ଜିପତିମାନେ ଅଧିକ ପୁଞ୍ଜି କରିଚାଲିଛନ୍ତି। ଆମ୍ଭେମାନେ ଦେଶର ଭାବି ନାଗରିକ। ଅନ୍ୟାୟ ଶୋଷଣର ମୂଳପୋଛ କରିବୁ। ଜାତୀୟ ସଂହତି ରକ୍ଷା କରିବୁ। ଗୁଣ୍ଡୁଚି ମୂଷା ଭଳି କର୍ତ୍ତବ୍ୟ ଅନୁସାରେ ଜାତୀୟ ସମ୍ପତ୍ତିର ସୁରକ୍ଷା କରିବୁ। ତାହେଲେ ଏହି ଦିବସର ମହତ୍ତ୍ୱ ବଜାୟ ରହିବ। ଜୟ ହିନ୍ଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।